आज ही डाउनलोड करें और अपने पसंदीदा शोज का आनंद लें।
ଏଥର ଖେଳ ଜମିବ।
ତମେ ଆଗରୁ ବହୁତ କିଛି କରିଛ, କିନ୍ତୁ ପ୍ରତିଥର ତମେ ଖସି ଯାଇଛ। ଏବେ କିନ୍ତୁ ମୋ ଝିଅର ଅନିଷ୍ଟ କରିବାକୁ ମୁଁ ତମକୁ ସୁଯୋଗ ଦେବିନି।
ବାବା, ବାବା, ଦୟାକରି ତମେ ଟିକେ ଚୁପ୍ ହେଇଯାଅ। ଏସବୁ ଶୁଣିବା ବି ମୋ ପାଇଁ ପାପ।
ଆପଣ ସବୁ କ'ଣ କହୁଛନ୍ତି? ତାମାନେ କ'ଣ ମୁଁ ଗୋଟେ ଅପରାଧୀ? ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, କାହିଁକିନା ଆପଣ ମୋ ସ୍ତ୍ରୀଙ୍କର ବାପା। କିନ୍ତୁ ତାମାନେ ଏଇଆ ନୁହେଁ ଯେ ଆପଣ ଏଠି ସମସ୍ତ ସାମ୍ନାରେ ମୋର ଏମିତି ଅପମାନ କରିବେ। ଯଦି ଆପଣ ମୋତେ ଦୋଷ ଦେଉଛନ୍ତି, ତାହେଲେ କୁହନ୍ତୁ ମୁଁ କ'ଣ କରୁଛି। କୁହନ୍ତୁ ମୁଁ କ'ଣ କରୁଛି।
ଏ ଯେ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ପ୍ଲିଜ୍, ପ୍ଲିଜ୍, ଏ ଯେ, ପ୍ଲିଜ୍, ଆପଣ ଦୟାକରି ଟିକେ ଶାନ୍ତ ହେଇଯାଆନ୍ତୁ। ମୁଁ ବୁଝିପାରୁନି, ଆପଣ ଯୋଉ ଲୋକଙ୍କୁ ମୋ ବାବା ବୋଲି କହୁଛନ୍ତି, ସିଏ ସବୁ କ'ଣ କହୁଛନ୍ତି?
ଛାଡ଼ ମାନି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ରହ ବାବା, ଟିକେ ଶାନ୍ତ ରୁହ। ମୁଁ ଆପଣଙ୍କୁ କହୁଛି, ମୋ କଥା ଟିକେ ଶୁଣନ୍ତୁ।
ଆପଣ କିଏ? ଦେଖନ୍ତୁ, ଆପଣଙ୍କର ମତେ ବୁଝେଇବା କିଛି ଦରକାର ନାହିଁ, ମୁଁ ସବୁ ଜାଣିଛି।
ଯଦି ତୁମେ ମୋ ପରିଚୟ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ମୁଁ କହିବି ଯେ ମୁଁ ଜଣେ ସାଧାରଣ ସନ୍ନ୍ୟାସୀ ଆଉ ଯୋଗ ସାଧନା କରିବା ମୋ କାମ। ତମ ଝିଅ ସହିତ ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଥିଲା ଆଉ ମୁଁ ତାକୁ ସେଥିରୁ ଉଦ୍ଧାର କରିଥିଲି। ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମାନିନୀର ଜୀବନ ବଞ୍ଚିଗଲା।
ବାବା, ଆପଣ ମୋ ଝିଅର ଜୀବନ ରକ୍ଷା କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିରଦିନ କୃତଜ୍ଞ ହେଇ ରହିବି। କିନ୍ତୁ ଏବେ ମୋ ଝିଅକୁ ମୁଁ ନେଇଯିବାକୁ ଚାହୁଁଛି, ଦୟାକରି ଏଥିରେ ବାଧା ଦିଅନ୍ତୁ ନାହିଁ।
ଯେତେବେଳେ ତମ ଝିଅ ଅଚେତ ଅବସ୍ଥାରେ ଥିଲା, ଭୀଷଣ ତା ଦେହ ଅସୁସ୍ଥ ଥିଲା, ସେତେବେଳେ ଏଇ ଭଲ ମଣିଷ ଜଣକ ତାକୁ ଖୋଜି ଖୋଜି ଆସି ମୋ ଆଶ୍ରମରେ ପହଞ୍ଚିଥିଲା। ମାନିନୀ ସେଠି ଥିଲା ବୋଲି କିନ୍ତୁ ସେ ଜାଣିନଥିଲା। ତଥାପି ମୁଁ ଯେଉଁ ଐଶ୍ୱର୍ଯ୍ୟ ଔଷଧ ପ୍ରସ୍ତୁତ କରିଥିଲି, ତାଦ୍ୱାରା ସେ ହିଁ ତମ ଝିଅକୁ ନୂଆ ଜୀବନ ଦେଇଥିଲା। ଯଦି ସେସବୁ ସତ ହୋଇଥାନ୍ତା, ତାହେଲେ ମୋ ଔଷଧ ଜମା କାମ ଦେଇନଥାନ୍ତା। ଟିକେ ବି ଅଶୁଦ୍ଧ ଆତ୍ମା ଥିବା ମଣିଷ କେବେ ବି ତାକୁ ବଞ୍ଚେଇ ପାରିନଥାନ୍ତା।
ଏହି ସମୟରେ ମୋର ଏଠୁ ଖସିଯିବାଟା ଉଚିତ ହେବ।
ତାହେଲେ ଚାରୁ ମ୍ୟାଡ଼ାମ କ'ଣ ପାଇଁ? ଚାରୁ ମ୍ୟାଡ଼ାମ ତ କୋଉଠି ବି ନାହାନ୍ତି।
ଦେବେନ୍ଦ୍ର ବାବୁ, ଆପଣ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ? ଆପଣ ଅଭି ବିରୁଦ୍ଧରେ ସବୁ ଅଭିଯୋଗ ଲଦିଦେଲେ, ତାକୁ ଅପରାଧୀ ବୋଲି ବି କହିଦେଲେ, ଏମିତିକି ତାକୁ ବିବେକହୀନ ବି କହିଦେଲେ। ହେଲେ ମୋତେ କହିପାରିବେ କି ଆପଣଙ୍କ ମନକୁ ଏ ଆଇଡିଆ କେମିତି ଆସିଲା?
ଉତ୍ତର ଦିଅ।